ଉମରକୋଟ ପୋଲିସର ବଡ ସଫଳତା, ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇର ଚୋରା ଚାଲାଣ ବଢ଼ି ଚାଲିଛି। ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ପୋଲିସ ଡଙ୍ଗରିଗୁଡ଼ା UV3ର ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ କରି ଦୁଇ ଅଭିଯୁକ୍ତ କୁଟୁସାନ ଓ ଅନ୍ୟ ଜଣେ ଅଭିଯୁକ୍ତ ସତ୍ୟମ କୁମାର ଶର୍ମାକୁ ଗିରଫ କରିବା ସହ ଆନୁମାନିକ 1 କୁଇଣ୍ଟାଲ 5 କେଜି ଗଞ୍ଜେଇ, ଗୋଟିଏ କାର୍, ପାଞ୍ଚଟି ବାଇକ୍, ଦୁଇଟି ସ୍କୁଟି, ପାଞ୍ଚଟି ମୋବାଇଲ ଫୋନ୍, ନଗଦ 2,00,950 ଟଙ୍କା, ଗୋଟିଏ ଓଜନ ମେସିନ୍, ଅନ୍ୟ ବହୁ ବ୍ୟବହୃତ ଜିନିଷ ଜବତ କରାଯାଇଛି। ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।